ସେ ଗୁଳିକାଣ୍ଡ ସ୍ପଟରେ ବର୍ତ୍ତମାନ ଆମ ସହିତ ରହିଛନ୍ତି ଜିତେନ୍ଦ୍ର ଦେବତା, ରହିଛନ୍ତି ଗୁଳିକାଣ୍ଡ ସ୍ପଟରେ। ଜିତେନ୍ଦ୍ର, ଟିକେ ଜାଣିବାକୁ ଚାହିଁବ ଆପଣଙ୍କଠୁ, ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ତଦନ୍ତ କରୁଛି ଏବଂ ଫରେନ୍ସିକ୍ ଟିମ୍ ମଧ୍ୟ ପହଞ୍ଚିଥିବା ସୂଚନା ରହିଛି। ଆପଣଙ୍କଠୁ ଅପଡେଟ୍ ଟିକେ ଜାଣିବାକୁ ଚାହିଁବ ଜିତେନ୍ଦ୍ର।
ପ୍ରଥମେ ତ ମୁଁ ଆପଣଙ୍କୁ ସେଇ ଚିତ୍ର ଦେଖିବା ପାଇଁ ଚାହିଁବି ଯୋଉଠି ଘଟଣାସ୍ଥଳ, ଏଇ ଘଟଣାସ୍ଥଳ ଏଇଠି ହିଁ ଘଟଣାଟି ଘଟିଯାଇଥିଲା। ଯେହେତୁ ଆପଣଙ୍କୁ ସେଇ ରକ୍ତ ଛିଟା ବି ଦେଖନ୍ତୁ, ଆପଣ ସେଇ ଜାଗାକୁ ଦେଖନ୍ତୁ। ଯେହେତୁ ଆଜି ଦିନ ତମାମ ଯଦି କହିବା ଗୋଟେ ବଡ଼ ଘଟଣା, ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଉପରେ ଗୁଳି ଘଟଣାଟି ଏବେ ଚର୍ଚ୍ଚାରେ ରହିଛି ଏବଂ କିଛି ସମୟ ପୂର୍ବରୁ ଏବେ ଏଇଠିକି ସାଇଣ୍ଟିଫିକ୍ ଟିମ୍ ଆସିଥିଲା ଏବଂ ସେ ଇନଭେଷ୍ଟିଗେସନ ମଧ୍ୟ କରୁଛି। ଆମେ ଯଦି ଚିତ୍ର ଦେଖିବା ପାଇଁ ଚାହିଁବା, କୋଭଳି ଭାବରେ ଏଇ ଯେଉଁ ସ୍ପଟଟି ରହୁଛି, ଏଇ ଯେଉଁ ରାସ୍ତା, ଏଇ ସ୍ପଟଟି ହେଉଛି ଏଇ ଗାନ୍ଧୀ ଚକରୁ ପାଖାପାଖି 300-400 ମିଟର ଦୂରରେ ହିଁ ବିଜେଡ଼ିର ଗୋଟେ ପ୍ରାଇଭେଟ ଅଫିସର ଇନାଗୁରେସନରେ ମନ୍ତ୍ରୀ ଆସିଥିଲେ। ପାଖାପାଖି 11 ବଜାର ସମୟ ଥିଲା ଏବଂ 12ଟାରୁ 12ଟା 15 ଭିତରେ ଏ ଘଟଣାସ୍ଥଳକୁ ଆସିଥିଲେ। ଆଉ କିଛି ସମୟ ପରେ ଅଫିସର ଇନାଗୁରେସନ କରିଥାନ୍ତେ, ସେହି ସମୟରେ ହିଁ ଗାନ୍ଧୀ ଚକ ଫାଣ୍ଡିର ଯେଉଁ ଏସ୍ଆଇ ଅଛନ୍ତି ଗୋପାଳ ଚନ୍ଦ୍ର ଦାସ, ତାଙ୍କ ଉପରକୁ 4 ରାଉଣ୍ଡ ଗୁଳି ଚାଳନା କରିଥିଲା। ପ୍ରଥମ ଗୁଳିଟି ଯାଇକରି ତାଙ୍କ ଛାତି ଉପରେ ବାଜିଥିଲା, ତ ସେଠି ସେ ସାଙ୍ଗେ ସାଙ୍ଗେ ଟଳି ପଡ଼ିଥିଲେ ଏବଂ ତାଙ୍କୁ ସାଙ୍ଗେ ସାଙ୍ଗେ ପୋଲିସ ଏସ୍କର୍ଟ କରିକିରି ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ ଏବଂ ସେଇଠି ଚିକିତ୍ସିତ ପରେ ତାଙ୍କୁ ଭୁବନେଶ୍ୱରକୁ ଏୟାରଲିଫ୍ଟ କରାଯାଇଥିଲା। ତ ଏଇଠି ଆଉ କିଛି ସମୟ ପରେ ଫରେନ୍ସିକ୍ ଟିମ୍ ମଧ୍ୟ ଏଠି ପହଞ୍ଚିବ ଏବଂ ଯାହା ସୂଚନା ରହୁଛି ଆପଣଙ୍କର କ୍ରାଇମବ୍ରାଞ୍ଚ ମଧ୍ୟ ଏଠି ପହଞ୍ଚିବ। ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇସାରିଲାଣି କି ଏହାର ତଦନ୍ତ କରାଯାଉ। ନିଶ୍ଚିତ ଭାବରେ ଏହି ହିଁ ଘଟଣା, ଏହି ସ୍ଥଳ ହିଁ ଯୋଉଠିକି ରକ୍ତ ପଡ଼ିଛି ଦେଖନ୍ତୁ, ଏଇ 12ଟାରୁ 12ଟା 20 ଭିତରେ ଏଇ ଘଟଣାଟି ଘଟିଗଲା ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଏଠି ପହଞ୍ଚିଥିଲା ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତଦନ୍ତ କରିକି ଯାଇଛି ଏବଂ ଆଉ କିଛି ସମୟ ପରେ କ୍ରାଇମବ୍ରାଞ୍ଚ ମଧ୍ୟ ପହଞ୍ଚିବ। ଯେହେତୁ ଏଇ ଘଟଣାଟି ଆଜି ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ଅଛନ୍ତି ନବକିଶୋର ଦାସ, ତାଙ୍କ ଉପରେ ଗୁଳିଚାଳନା ହେଇଥିଲା।
ଜିତେନ୍ଦ୍ର, ଏମିତି ଗୋଟେ ଅଘଟଣ ଆଜି ଘଟିଛି, କେହି ବି ଆକଳନ କରିନଥିଲେ, କେହି ଇମିଡିଏଟ ଯେତେବେଳେ ଘଟଣା ଘଟିଲା ସେତେବେଳେ ବି କେହି ଅନୁମାନ କରିପାରିନଥିଲେ କି କଣ ଘଟୁଛି।
କିନ୍ତୁ ପ୍ରଶ୍ନ ହେଉଛି ଯେ ଜଣେ ପୋଲିସ,
ଆପଣ ତ ଦୃଶ୍ୟ ଦେଖାଉଛନ୍ତି, ବର୍ତ୍ତମାନ ସାଇଡରେ ଏତେ ଲୋକ ଅଛନ୍ତି, କିଏ କିଛି କହିପାରୁଛନ୍ତି କି?
ଦେଖନ୍ତୁ, ଯେହେତୁ ଏଟା ଗୋଟେ ବଡ଼ ବଡ଼ ଘଟଣା, ନିଶ୍ଚିତ ଭାବରେ କହିପାରିବା। ସକାଳେ ମଧ୍ୟ ଯେତେବେଳେ ଘଟଣାଟି ଘଟିଥିଲା ସେତେବେଳେ ମଧ୍ୟ ବିଜୁ ଜନତା ଦଳର କର୍ମୀମାନେ ମଧ୍ୟ ଏଠି ଉପସ୍ଥିତ ଥିଲେ, ପୋଲିସ ମଧ୍ୟ ଉପସ୍ଥିତ ଥିଲା ବହୁ ସଂଖ୍ୟାରେ। ଏବଂ ଯେତେବେଳେ ଘଟଣାଟି ଘଟିଲା କେହି ବି ବିଶ୍ୱାସ କରିନଥିଲେ ଯେ ଏତେ ବଡ଼ ଅଘଟଣ ଏଠି ଘଟିଯିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଗୋଟେ ପୋଲିସ ଏସ୍ଆଇ ଗୋଟେ ମନ୍ତ୍ରୀ ଯିଏକି ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କ ଉପରେ ଗୁଳି ଚାଳନା କରିବାଟା କେତେ ଦୂର ଯଥାଯଥ। ଏବଂ ଆମେ ଯଦି କହିପାରିବା ପୋଲିସ ଗୁଇନ୍ଦା ବିଭାଗ ମଧ୍ୟ ଏଠି ନିଷ୍କ୍ରିୟ ହୋଇଛି ଏବଂ ଯଦି ପୋଲିସ ଏଠି ଡେପ୍ଲୟ କରାଯାଇଥିଲା, ପୋଲିସର ଉପସ୍ଥିତିରେ କେମିତି ଗୁଳିଚାଳନା ହେଲା ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ କହିବା। ଏବଂ ଯେତେବେଳେ ଏଠି ଲୋକମାନେ ଏଠି ଉପସ୍ଥିତ ଥିଲେ, ଲୋକମାନଙ୍କ ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ। ଲୋକମାନେ ମଧ୍ୟ କହୁଥିଲେ, କହିବା ହିସାବରେ ଯେ ପୋଲିସ ଯେତେବେଳେ ଗୋଟେ ମନ୍ତ୍ରୀଙ୍କୁ ଗୁଳିଚାଳନା କରୁଛି, ଏଠି ପୋଲିସ କରୁଥିଲା କ'ଣ ଏବଂ ପୋଲିସର ଗୁଇନ୍ଦା ବିଭାଗ କ'ଣ କରୁଥିଲା? ନିଶ୍ଚିତ ଭାବରେ ପୋଲିସ ଉପରେ ଏବେ ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି, ତାଙ୍କର ସୁରକ୍ଷା ବ୍ୟବସ୍ଥାକୁ ନେଇକରି ଅଙ୍ଗୁଳି ନିର୍ଦ୍ଦେଶ ହେଉଛି। ଏବଂ ଆମେ ଯଦି କହିପାରିବା ଯେ ଏଇଟା ଗୋଟେ ଛୋଟ ଘଟଣା ନୁହଁ ଯେ ପୋଲିସ ଗୁଇନ୍ଦା ବିଭାଗ କରୁଥିଲା କ'ଣ ଯେତେବେଳେ ମନ୍ତ୍ରୀ ଏଠିକି ଆସିଲେ, ମନ୍ତ୍ରୀଙ୍କର ସୁରକ୍ଷା ଦେବାର ଦାୟିତ୍ୱ ରହୁଥିଲା ପୋଲିସର।
ଜିତେନ୍ଦ୍ର, ଗୋଟେ ବଡ଼ କଥା ହେଲା, ଘଟଣା ଘଟିଲା ପରେ ଆମେ ପୋଲିସ ଗୁଇନ୍ଦା ବିଭାଗକୁ ଆମେ ପ୍ରଶ୍ନ ପଚାରୁଛେ, କିନ୍ତୁ ବଡ଼ କଥା ହେଲା ଯେ ପୋଲିସ ବାବୁ ହିଁ ଗୁଳିକାଣ୍ଡ କରିଛନ୍ତି, ଅର୍ଥାତ୍ ଗୁଳି ଚଳାଇଛନ୍ତି, ରିଭଲଭର ଗୁଳି ଗର୍ଜିଛି। କିନ୍ତୁ ବଡ଼ କଥା ହେଲା ସ୍ଥାନୀୟ ଲୋକେ କ'ଣ କହୁଛନ୍ତି, ପ୍ରକୃତରେ ଗୋପାଳ ଦାସ କେଉଁ ଟାଇପ୍ର ଲୋକ, ଅର୍ଥାତ୍ ପ୍ରକୃତରେ ତାଙ୍କ ସ୍ତ୍ରୀ ଯେଉଁ କହୁଛନ୍ତି ଯେ ମାନସିକ ଭାରସାମ୍ୟ ଠିକ୍ ନଥିଲା ବୋଲି କୁହାଯାଉଛି, ବା ଯେଉଁ ମେଡିସିନ ଖାଇବା କଥା କହୁଛନ୍ତି, ଛୁଟିରେ ଯିବା ପାଇଁ ସେ ଚାହୁଁଥିଲେ, ତାଙ୍କୁ ଛୁଟି ମିଳୁନଥିଲା ବୋଲି କହୁଛନ୍ତି। ଗୋପାଳ ଦାସ ସମ୍ପର୍କରେ କିଛି ଲୋକ କିଛି କହୁଛନ୍ତି କି ଯେ କେଉଁ ସ୍ୱଭାବର ଲୋକ ସେ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଆମେ ଗାନ୍ଧୀ ଚକରେ ବି ଯେଉଁ ଫାଣ୍ଡି ଅଛି କିଛି ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ସେ ମଧ୍ୟ କହୁଥିଲେ ଯେ ତାଙ୍କର କିଛି ଏଭଳି ମାନସିକ ଅବସ୍ଥା ଯେଉଁ କୁହାଯାଉଛି ମାନସିକ ଭାରସାମ୍ୟ ହରାଇଥିଲେ, ଏମିତି କିଛି ନୁହଁ, ସେ ଠିକ୍, ସମ୍ପୂର୍ଣ୍ଣ ଭାବେ ଠିକ୍ ଥିଲେ ଏବଂ ତାଙ୍କର ସେଭଳି କୌଣସି ଅସୁବିଧା ନଥିଲା। ଏବଂ ଲୋକମାନଙ୍କୁ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଲୋକମାନଙ୍କ କହିବା ହିସାବରେ ଯେ ପୋଲିସ ଜଣେ ମନ୍ତ୍ରୀଙ୍କୁ ଯେତେବେଳେ ଗୁଳି ମାରୁଛି, ସେତେବେଳେ ପୋଲିସର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଉଛନ୍ତି ସ୍ଥାନୀୟ ଲୋକ। ପୋଲିସ ଉପରେ ଏବେ ଲୋକମାନଙ୍କର ବିଶ୍ୱାସ ମଧ୍ୟ ଧୀରେ ଧୀରେ ହରାଇବେ, କାହିଁକି ନା ଜଣେ ଯଦି ମନ୍ତ୍ରୀଙ୍କ ଉପରେ ଗୋଟେ ପୋଲିସ ଗୁଳି ମାରୁଛି, ତାହେଲେ ସାଧାରଣ ଜନତାକୁ ସୁରକ୍ଷା ଦବ କି ପୋଲିସ କିଭଳି ଭାବରେ ଦେଇପାରିବ?
ଜିତେନ୍ଦ୍ରିୟ, ଯେତେବେଳେ ରକ୍ଷକ ଭକ୍ଷକ ସାଜେ ନା, ସେତେବେଳେ ଆଉ ସାମ୍ନାରେ ଯିଏ ବି ପଡ଼ିଲେ ତାର ଆଉ କୌଣସି ପ୍ରକାର ନିସ୍ତାର ନାହିଁ, ଏଇଟା ଧରି ନେବାକୁ ପଡ଼ିବ।
ଏଇଟା ଗୋଟେ
ଏବଂ ଆମେ ଅନ୍ୟ ପକ୍ଷରେ ସେଇ ଦୃଶ୍ୟ ଲଗାତାର ଭାବରେ ପୁଣି ଥରେ ଦର୍ଶକଙ୍କୁ ଦେଖାଉଛୁ, ଯେଉଁ ଦୃଶ୍ୟ ଆମ ସମସ୍ତଙ୍କୁ ବିଚଳିତ କରିଛି। କାହିଁକିନା ଏମିତି ଗୋଟେ ଘଟଣା ଆଜି ଘଟି ଯାଇଛି ବ୍ରଜରାଜନଗରରେ, ତାହା ଦିନ ଦ୍ୱିପହରେ ଏମିତି ଏକ ଘଟଣା ଘଟିବ ବୋଲି କେହି କେବେ ଆକଳନ କରିନଥିଲେ। ଏତେ ଲୋକ ଉପସ୍ଥିତ ଥିଲେ, ଏତେ ସଂଖ୍ୟାରେ କର୍ମୀ ଉପସ୍ଥିତ ଥିଲେ, କିନ୍ତୁ ତା ଭିତରେ ଜଣେ ଯଦି ପୋଲିସ କର୍ମଚାରୀ ଏମିତି ଗୋଟେ କାଣ୍ଡ ଭିଏଇଛନ୍ତି, ନିହାତି ଭାବରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିବା ତା ସ୍ୱାଭାବିକ। ତଥାପି ଦିନ ଦ୍ୱିପହରେ ଏଇ ଯୋଉ ଘଟଣା ଘଟିଗଲା, ତାକୁ ନେଇକି ବ୍ରଜରାଜନଗରବାସୀ କଣ କହୁଛନ୍ତି ଜିତେନ୍ଦ୍ରିୟ?
ଦେଖନ୍ତୁ, ବ୍ରଜରାଜନଗର ବାସୀଙ୍କ ପ୍ରତିକ୍ରିୟା ତ ଆମେ ଏଠି ଦେଖିପାରୁଥିବେ, ଭିଜୁଆଲରେ ବି ଦେଖିପାରୁଥିବେ କୋଭଳି ଭାବରେ ଲୋକମାନେ ଏଠି ଗ୍ୟାଦରିଂ ଅଛନ୍ତି, ଲୋକମାନେ କୋଭଳି ଭାବରେ ଏଇ ଯେଉଁ ଘଟଣାଟି ଯେଉଁ ଜାଗାରେ ଘଟିଛି ସେଇ ସ୍ଥାନରେ ଲୋକମାନେ ଏଠି ଠିଆ ହୋଇଛନ୍ତି। ଏବଂ ଆମେ ଯଦି କହିବା, ଯେତେବେଳେ ମନ୍ତ୍ରୀଙ୍କ ସାଙ୍ଗରେ ଯେଉଁ ବ୍ୟକ୍ତିମାନେ ଥିଲେ, ଯେଉଁ ତାଙ୍କର କର୍ମୀମାନେ ଥିଲେ, ସେମାନଙ୍କୁ ମଧ୍ୟ ପଚାରିଥିଲୁ ଆମେ, ସେତେବେଳେ ସେମାନେ ମଧ୍ୟ କହୁଥିଲେ। ଆମେ କିଛି ଏଠି ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନଙ୍କର ବି ମଧ୍ୟ ପ୍ରତିକ୍ରିୟା ନେବା। ଏଠି କିଛି ପ୍ରତିକ୍ରିୟା
ନିହାତି ଭାବରେ ଯେହେତୁ ଏତେ ବଡ଼ ଘଟଣା ଘଟିଛି, ପ୍ରତିକ୍ରିୟା ନେବା ପାଇଁ ସମସ୍ତେ ସ୍ତବ୍ଧ ରହିଛନ୍ତି, ସମସ୍ତେ ବାଷ୍ପରୁଦ୍ଧ ହୋଇଥିବେ, ଅନ୍ତତଃ ପକ୍ଷେ ବିଶ୍ୱାସ କରିପାରୁନାହାନ୍ତି ପ୍ରକୃତରେ ଘଟଣା କ'ଣ ଘଟିଲା, କାହିଁକି ସେ ଗୁଳି ଚଳାଇଲା।
ଏଠି ଲୋକମାନେ ମଧ୍ୟ
ତଥାପି ଆମେ ଚେଷ୍ଟା କରିବା ଜିତେନ୍ଦ୍ରିୟ ଯେ ପ୍ରକୃତରେ ଯେଉଁ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ଲୋମଟାଙ୍କୁରା କାହାଣୀ କହୁଥିଲେ ସମସ୍ତେ ଯେ ଅତି ନିକଟରୁ ଗୁଳି ଚଳାଇଥିଲେ ଗୋପାଳ ଦାସ। କିଛି ପ୍ରତିକ୍ରିୟା ସମ୍ଭବ ହେଉଛି?
ଦେଖନ୍ତୁ, ଏଠି ଯେତେ ବି ସ୍ଥାନୀୟ ଲୋକମାନେ ଏଠି ଯୋଉ ଯେତେ ବି ଦେଖୁଛନ୍ତି, ଯେଉଁମାନେ ଏଠି ଠିଆ ହୋଇଛନ୍ତି, ସେମାନେ କୌଣସି ପ୍ରତିକ୍ରିୟା ଦେବା ପାଇଁ ଚାହୁଁନାହାନ୍ତି। ଯେହେତୁ ଏଠି ଗୋଟେ ଏତେ ବଡ଼ ଘଟଣାଟି ଘଟିଯାଇଛି ଏବଂ ଯେଉଁଭଳି ଭାବରେ ଘଟଣାଟି ଘଟିଛି, ଯେଉଁ ଗୁଳି ଚାଳନା ହେଲା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଉପରେ, ପାଖାପାଖି ବହୁତ ପାଖରୁ ହିଁ ଗୁଳିଟି ମାରିଥିଲା ଯେଉଁ ଏଏସ୍ଆଇ ଗୋପାଳ ଚନ୍ଦ୍ର ଦାସ, କିନ୍ତୁ ସେଇ ସମୟରେ ହିଁ ସେ ଟଳି ପଡ଼ିଥିଲେ। ଏବଂ ଯେଉଁ ପରବର୍ତ୍ତୀ ସମୟରେ ଯେତେବେଳେ ଗୁଳି ମାରିବା ପାଇଁ ଚେଷ୍ଟା କରିଥିଲେ, ତାଙ୍କୁ ଧରି ଦିଆଯାଇଥିବା ଫଳରେ ଗୁଳିଟି ଅନବାଲାନ୍ସ ହେଇକରି ଉପରକୁ ମିସଫାୟାର ହେଇଥିଲା। କିନ୍ତୁ ଏଠି ଯାହା ଯେତେ ବି ଲୋକ ଏଠି ଠିଆ ହୋଇଛନ୍ତି, ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛି, ଯେଉଁଭଳି ଭାବରେ ଲୋକମାନେ ଏଠି ଠିଆ ହୋଇଛନ୍ତି, ଲୋକମାନେ ମଧ୍ୟ ସେମାନଙ୍କୁ ମଧ୍ୟ ଆ ଉପରେ ପ୍ରତିକ୍ରିୟା ରଖିବା ପାଇଁ ଚେଷ୍ଟା କଲେ ମଧ୍ୟ କୌଣସି ପ୍ରତିକ୍ରିୟା ଏମାନେ ଦେଉନାହାନ୍ତି। କିନ୍ତୁ ଯାହା ତାଙ୍କର କର୍ମୀ ଥିଲେ, ଯେଉଁ ବିଜୁ ଜନତା ଦଳର କର୍ମୀମାନେ ମନ୍ତ୍ରୀଙ୍କ ସହିତ ଥିଲେ, ସେମାନଙ୍କ ଆମେ ପ୍ରତିକ୍ରିୟା ରଖୁଥିଲୁ ଏୟାରପୋର୍ଟରେ, ସେମାନେ ସେଠି ସେଇ ଜିନିଷଟା ହିଁ କହୁଥିଲେ ଯେ ଏଇଟା ଗୋଟେ ପ୍ରିପ୍ଲାନ୍ ବି ହେଇଥାଇପାରେ, ବିଧିବଦ୍ଧ ଭାବେ ହତ୍ୟା କରିବା ପାଇଁ ଆଗରୁ ମଧ୍ୟ ଷଡ଼ଯନ୍ତ୍ର ହୋଇଥାଇପାରେ। କିନ୍ତୁ ପୋଲିସ, ଯେହେତୁ ପୋଲିସ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପରେ ଗୁଳି ଚାଳନା କରୁଛି, ସୁରକ୍ଷା ବ୍ୟବସ୍ଥା ଉପରେ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି ଏବଂ ଏଠି ଯେଉଁ ପୋଲିସର ଗୁଇନ୍ଦା ବିଭାଗ କଥା କୁହାଯାଉଛି, ସେମାନେ କେମିତି ଜାଣିପାରିଲେନି? ଏବଂ ଗୋଟେ କଥା ଏଠି ସ୍ପଷ୍ଟ ହେଉଛି ଯେ ଯେତେବେଳେ ଗୁଳି ଚାଳନା ହେଲା ଘଟଣାସ୍ଥଳରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପରେ ଗୋଟେ ପୋଲିସ ଅଧିକାରୀ ଯେତେବେଳେ ଗୁଳି ଚାଳନା କରୁଛନ୍ତି, ତ ଏଠି ପ୍ରଶ୍ନ ଉଠୁଛି ଯେ ସାଧାରଣ ଜନତାକୁ ର ସୁରକ୍ଷା ଦବ କିଏ? ଯଦି ଜଣେ ମନ୍ତ୍ରୀଙ୍କୁ ଗୁଳି ଚାଳନା କରିପାରୁଛନ୍ତି ପୋଲିସ ଅଧିକାରୀ, ତାହେଲେ ସେମାନେ ଯେତେବେଳେ ସାଧାରଣ ଜନତାଟି ଯେତେବେଳେ ଯାଉଛି ଥାନାକୁ, ତାଙ୍କୁ ସୁରକ୍ଷା ଦବ?
ନିହାତି ସେଇଟା ବର୍ତ୍ତମାନର ବଡ ପ୍ରଶ୍ନ ଜିତେନ୍ଦ୍ରିୟ, କାହିଁକି ନା ଦିନ ଦ୍ୱିପହରେ ଆମେ ଯଦି ଦେଖୁଛେ ଜଣେ ରାଜନେତାଙ୍କ ଉପରେ ଏମିତି ହଠାତ୍ ଗୁଳିମାଡ଼ କରାଯାଉଛି, ତାହେଲେ ସାଧାରଣ ଲୋକ ଏଠି କେତେ ସୁରକ୍ଷିତ,